ମହାପାତ୍ର ଖାନଦାନରେ କୁଳଦେବତାଙ୍କର ପୂଜା ହେବନି, ଏକଥା ମୁଁ କେବେ ବି ହେବାକୁ ଦେବିନି, କେବେ ବି ନୁହେଁ। ମୁଁ ଜାଣେ ମାୟା କେବେ ବି ଠାକୁର ଘରେ କୁଳଦେବତାଙ୍କୁ ସ୍ଥାପନ କରିବାକୁ ଦବନି। ଆଉ ତା ମନ କେବେ ପରିବର୍ତ୍ତନ ହେବ, କୁଳଦେବତାଙ୍କୁ କେବେ ସେ ସ୍ଥାପନ କରିବ, ସେତିକି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରିବାନି। ପଲ୍ଲବୀ, କୁଳଦେବତାଙ୍କୁ ତ ପ୍ରସନ୍ନ କରିବାକୁ ନିହାତି ଦରକାର। ଚାଲ ଚାଲ, ତୋ ରୁମକୁ ଚାଲ, ଆଉ ସେଇଠି କୁଳଦେବତାଙ୍କୁ ରଖି ତୁ ପୂଜା କରିବୁ।
ଦାଦିମା, ଯଦି ଏମିତି କଥା ତାହେଲେ କୁଳଦେବତାଙ୍କୁ ମୁଁ ଏଇଠି ରଖି ଆରାମରେ ପୂଜା କରିପାରିବି, କାରଣ ଏଠିକି ମାମା କେବେ ବି ଆସିବେନି। ଆଉ ଯଦି ମୁଁ କୁଳଦେବତାଙ୍କୁ ମୋ ରୁମ୍ରେ ରଖିବି ତାହେଲେ ମାମା ଖୁବ୍ ଶୀଘ୍ର ଏ କଥା ଜାଣିଯିବେ, ଆଉ ତାପରେ ସେ ପୁଣି ମହାଭାରତ ଆରମ୍ଭ କରିଦେବେ। ତେଣୁ ସବୁଠୁ ଭଲ ହେବ ମୁଁ କୁଳଦେବତାଙ୍କୁ ଏଇ ରୁମ୍ରେ ରଖି ଭକ୍ତିର ସହିତ ଆରାମରେ ପୂଜା କରିପାରିବି। ଏମିତି ହେଲେ ସବୁଆଡ଼କୁ କଥା ପାଇବ, ଆଉ ମୁଁ ଭାବୁଛି ଏଇଟା ହିଁ ଆମ ପାଇଁ ଠିକ୍ ରାସ୍ତା।
କିନ୍ତୁ ତୁ ଏ ରୁମ୍ରେ ଦେଖ ପଲ୍ଲବୀ, ତୁ ରୂପସା ପାଇଁ ଡରନି, ତାକୁ ଠିକ୍ କରିବା ଦାୟିତ୍ୱ ମୋର।
ଦାଦିମା, ସତରେ ଆପଣ ମୋ ସାଙ୍ଗରେ ଠିଆ ହେବେ? କିଛି ଯୁଦ୍ଧ ବଳରେ ନୁହେଁ ଦାଦିମା, କିଛି ବୁଦ୍ଧି ବଳରେ ଲଢ଼ାଯାଏ। ଆଉ ଆପଣ ଯଦି ମୋ ସାଥ ଦେବେ ତାହେଲେ ମୋତେ ଆଦର୍ଶଙ୍କ ରୁମ୍କୁ ଫେରେଇ ନେବା ପାଇଁ ମୁଁ ରୂପସାକୁ ବାଧ୍ୟ କରିଦେବି।
ପଲ୍ଲବୀ, ପଲ୍ଲବୀ, ତୁ ଏଠି, ତୁ ଏ ରୁମ୍ ଭିତରେ କ'ଣ କରୁଛୁ? ସକାଳୁ ସକାଳୁ ସେଠି କାମ କରିବା କଥା ତ ତା ନ କରି ଏଠି ଆସି ଗପ ମାରୁଛୁ।
ନାଇଁ ମାନେ ରୂପସା, ଦାଦିମା।
ମୁଁ କୌଣସି ବାହାନା ଶୁଣିବାକୁ ଚାହୁଁନି। ମୁଁ ତତେ କହିଥିଲି ନା ମୁଁ ସକାଳୁ ଉଠିଲା ମାତ୍ରେ ଉଷୁମ ପାଣି ପିଏ, କିନ୍ତୁ ଏପର୍ଯ୍ୟନ୍ତ ନା ମୋ ଉଷୁମ ପାଣି ରେଡ଼ି ହେଇଛି ନା ମୋ ବ୍ରେକଫାଷ୍ଟ ରେଡ଼ି ହେଇଛି। ଏପର୍ଯ୍ୟନ୍ତ ବି ତୁ ବାକି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବି ରେଡ଼ି କରିନୁ। ତୁ ମୋ ପାଇଁ ସ୍ପେଶାଲ ଡାଏଟ୍ ବାଲା ବ୍ରେକଫାଷ୍ଟ କେତେବେଳେ ରେଡ଼ି କରିବୁ? ଆଉ ହଁ, ଆଦର୍ଶଙ୍କ ପାଇଁ ବ୍ରେକଫାଷ୍ଟ ବି ରେଡ଼ି କର। ଘରେ କେତେ କ'ଣ କାମ କରିବାକୁ ଅଛି ମୁଁ ବୁଝିପାରୁନି, ତୁ ଏଠି କ'ଣ କରୁଛୁ?
ମୁଁ ଜାଣେ ରୂପସା, ତୁ ଯା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଆରେ ଇଏ କ'ଣ? କୂଳ ଦେବତାଙ୍କ ମୂର୍ତ୍ତି ଏଠି କେମିତି ଆସିଲା? ତୁ କ'ଣ ଜାଣିନୁ ପଲ୍ଲବୀ, ଆଣ୍ଟି ଅଲରେଡ଼ି ଅର୍ଡର ଦେଇ ସାରିଛନ୍ତି, ଏ ଘରେ କୌଣସି ପୂଜା ହବନି, କୌଣସି ଠାକୁରଙ୍କ ମୂର୍ତ୍ତି ରଖାଯିବନି। ତାପରେ ବି ତୁ ମୂର୍ତ୍ତି ରଖିଛୁ, ସେ ପୁଣି କୂଳ ଦେବତାଙ୍କ ମୂର୍ତ୍ତି। ଆଚ୍ଛା ତୁ ରହ, ତୋ କଥା ମୁଁ ଏବେ ବୁଝୁଛି। ଆଣ୍ଟି, ମାୟା ଆଣ୍ଟି।
ଦାଦିମା, ଏବେ ଆମେ କ'ଣ କରିବା?
ହେ ପଲ୍ଲବୀ, ତୁ ଚିନ୍ତା କରନି, ମୁଁ ତାକୁ ଯାଇକି ଅଟକାଉଛି। ହଁ ରହ।
ହେ ଭଗବାନ, ମୁଁ ଏବେ ମୂର୍ତ୍ତିକୁ କୋଉଠି ଲୁଚେଇବି? ଆରେ ମୁଁ ଏତେ ବ୍ୟସ୍ତ କାହିଁ ହେଇପଡ଼ୁଛି? କୁଳଦେବତାଙ୍କର ମୂର୍ତ୍ତି ରଖି ମୁଁ ତ କୌଣସି ପାପ କରିନି ନା, ମୁଁ ତ କେବଳ ମୂର୍ତ୍ତିକୁ ରଖିଛି। ମାମା ଆସନ୍ତୁ, ମୁଁ ତାଙ୍କୁ ଏକଥା କହିଦେବି।